ମୁଁ ସିନା ୟାଙ୍କ ଉପରେ ବେଳେବେଳେ ବହୁତ ରାଗେ, ଆପଣମାନେ ଭାବନ୍ତି ମୋ ହଜବେଣ୍ଡଙ୍କ ଉପରେ ବହୁତ ରାଗୁଛି ବୋଧେ, କିନ୍ତୁ ପ୍ରକୃତରେ ମୁଁ ରାଗେନି। କାହିଁକି ରାଗେନି କହିଲେ, ୟାଙ୍କର ସେମିତି ହ୍ୟାବିଟ୍ ସବୁ ଅଛି ଯୋଉଟାକି ମୋତେ ଯେତେ ରାଗିଲେ ବି ମୁଁ ରାଗି ପାରେନି। ମୁଁ ଏକୁଟିଆ ନୁହଁ, ଯିଏ ବି ହେଲେ ରାଗି ପାରିବନି। କାହିଁକିନା ପ୍ରକୃତରେ ଗୋଟେ ଝିଅକୁ କ'ଣ ହିଁ ଦରକାର? କେବଳ କ'ଣ ତା ମନ କଥା ବୁଝିପାରୁଥିବା ଦରକାର, ତା ପାଇଁ ଟିକିଏ ସମୟ ବାହାର କରୁଥିବା ଦରକାର। ମୁଁ ଦେଖୁନାହାନ୍ତି, ମୁଁ ଏପଟରେ କାମରେ ବ୍ୟସ୍ତ ଥିଲି। ଗୁଡୁର ବାବା ଯାଇଥିଲେ ମାର୍କେଟ, ଆସିଲେ ଦେଖିଲେ ସେ ଏକୁଟିଆ କାମ କରୁଛି। ସାଙ୍ଗେ ସାଙ୍ଗେ ଯାଇକି ଘର ଦ୍ୱାର ସଫାସଫି କରିଦେଲେ। ମୁଁ ଦେଖିଲା ବେଳକୁ ଘର ଦ୍ୱାର ସଫା ଆଉ କ'ଣ ଦରକାର କହିଲେ ନାରୀକୁ? ହୁଏତ ସେ ବେଶୀ କାମ କରିପାରନ୍ତି କି କମ୍ କାମ କରିପାରନ୍ତି, କିନ୍ତୁ ମୋର କାମ ଟିକେ କମେଇ ଦେଲେ ନା, ସେଇଟା ହିଁ ତ ଭଲ ପାଇବା। ନିଜେ ନିଜ ସାଥୀର କଷ୍ଟକୁ ବୁଝିପାରିବା ଦରକାର। ଦେଖୁନାହାନ୍ତି, ମୁଁ ଏପଟେ ରୋଷେଇ କରିବା ଲାଗି ପଡ଼ିଥିଲି, କହିଲେ ଗୁଡୁକୁ ତୋର ଗାଧେଇବା ଦରକାର ନାହିଁ, ମୁଁ ଗାଧେଇ ଦେବି। ମୁଁ ଏପଟେ ଶୀଘ୍ର ଶୀଘ୍ର ହଉଥିଲି ରୋଷେଇ ସାରି କେମିତି ଗୁଡୁ ଗାଧେଇବି, କିନ୍ତୁ ଗୁଡୁର ବାବା ସେଇ ଜିନିଷଟା ଜାଣିପାରି ନିଜେ ଗାଧେଇ ଦେଲେ। ଏପଟରେ ଆମର ରୋଷେଇବାସ ସରିଯାଇଥିଲା। ତାଙ୍କୁ ଖାଇବାକୁ ଦେଇଦେଇକି ଗୁଡୁକୁ ଶୁଆଇ ଦେଇଥିଲି। ଆଉ ଗୁଡୁ ଶୋଇ ସାରିଲା ପରେ ଆଙ୍କର ମୋର ଖାଇ ଦେଇଥିଲୁ। ଆଙ୍କୁ ବି ଭଲ ଲାଗେ ମୋ ସହିତ ଖାଇବା ପାଇଁ, ଆଉ ମୋତେ ବି ଭଲ ଲାଗେ ତାଙ୍କ ସହିତ ଖାଇବା ପାଇଁ। ଏଇଥିପାଇଁ ହିଁ ମୁଁ କୁହେ, ଆଙ୍କ ଉପରେ ମୁଁ ଜମା ରାଗିପାରେନି।